ଆଜି ଡିନରରେ ଚକୁଳି ପିଠା ଚଳିବ?
ହଁ, କରୁନ, କର କର, ଖାଇବା ଟିକେ।
ଡାଲମା ଖାଇବ ନା ଆଳୁ ମଟର ତରକାରୀ?
ଆଳୁ ମଟର ତରକାରୀ କର।
ଓକେ। ତ ସାହୁ ବାବୁଙ୍କର ଫରମାଇଶ କ୍ରମେ ଆଜି ମୁଁ ଘରେ ବନେଇଥିଲି ଚକୁଳି ପିଠା ଆଉ ମଟର ତରକାରୀ। ତ ସେଥିପାଇଁ ବିରି ଗୋଟେ ଗ୍ଲାସ୍ ଆଉ ଗୋଟେ ଗ୍ଲାସ୍ ଚାଉଳକୁ ମୁଁ 8 ଘଣ୍ଟା ପୂର୍ବରୁ ଏମିତିଆ ପାଣିରେ ରାତି ସାରା ଭିଜେଇ ରଖିଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏଥିରେ ଆମେ ଏବେ ଦେଇଦେବା 2 ବଡ଼ ଚାମଚ ସୋଢ଼ା। ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା ଆଉ 2-3 ଘଣ୍ଟା ପର୍ଯ୍ୟନ୍ତ ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା, କାହିଁକି ନା ଏଟାକୁ ବାସି କଲେ ସାହୁ ବାବୁ ମୋର ଖାଆନ୍ତିନି। ନଗଦ ବଟା ହେବ, ନଗଦ ହିଁ ଖିଆ ହେବ। ତ ତାପରେ ଆମେ ବନେଇବା ମଟର ତରକାରୀ। ମଟରକୁ ମୁଁ ଏଇଠି 8 ଘଣ୍ଟା ପୂର୍ବରୁ ପାଣିରେ ରାତି ସାରା ଭିଜେଇକି ରଖିଥିଲି। ଏବେ ଚାଲନ୍ତୁ ଆଳୁ ମଟର ଘୁଗୁନି ବନେଇବା। ତ ଆଜିର ଆଳୁ ମଟର ଘୁଗୁନି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଆପଣ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ମୁଁ ସବୁ ଜିନିଷ ରଖିନେଇଛି। ତ ତାପରେ ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଆମେ ଦେଇଦେବା ଭିଜେଇ ରଖିଥିବା ମଟର, କଟା ଆଳୁ, କଟା ପିଆଜ, ଅଦା ରସୁଣ ବଟା, କଟା ଟମାଟୋ ଏବଂ କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, କିଛି କସ୍ତୁରୀ ମେଥି ଏବଂ କିଛି ସୋରିଷ ତେଲ। ତାପରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା ଏବଂ ଗୋଟେ ଚାମଚ ଗରମ ମସଲାକୁ ଦେଇ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଏଇଠି କଡ଼େଇ ଗରମ କରି ନେଇଛି। କଡ଼େଇରେ ଦେଇଦେବା କିଛି ସୋରିଷ ତେଲ। କଲର୍ ପାଇଁ ଦେଇଦେବା ଚିନି। ଚିନି ଗରମ ହେଇଗଲେ ଦେଇଦେବା ସେଥିରେ ଗୋଟା ମସଲା। ଗୋଟା ମସଲା ଭାଜି ହେଇ ଆସିଲା ପରେ ବନେଇ ରଖିଥିବା ମସଲାକୁ ସେଥିରେ ଦେଇଦେବା। ତାପରେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। କିଛି ସମୟ ପର୍ଯ୍ୟନ୍ତ କଡ଼େଇର ଲିଡ୍କୁ କ୍ଲୋଜ୍ କରି ୟାକୁ କୁକ୍ ହେବାକୁ ଛାଡ଼ିଦେବା। ତାପରେ ସେଥିରେ ଦେଇଦେବା ଗ୍ରେଭି ଅନୁସାରେ ପାଣି। ତ ତାପରେ ଏଠି କିଛି ସମୟ ପରେ ଆମର ବନିକି ରେଡ଼ି ହେଇଯାଇଥିଲା ଚକୁଳି ପିଠା ସହ ମଟର ତରକାରୀ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।